ବିଜେପିର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ରାଜେନ୍ଦ୍ର ଦାସ ବା ରାଜୁ ଦାସ ସୋରରୁ ପ୍ରାର୍ଥୀ ହୋଇଛନ୍ତି ବିଜେପି ପକ୍ଷରୁ। ତେବେ ଆମେ ଅଧିକ ଆଲୋଚନା କରିବା, ରାଜୁ ଦାସ ଆମ ସହିତ ଅଛନ୍ତି। ଧାମନଗର କହିବାକୁ ଗଲେ ରାଜୁ ଦାସ କଥା ବୁଝାଏ, ଧାମନଗର ନୁହେଁ ଏବେ ସୋର।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଯେ ଦଳର ନିଷ୍ପତ୍ତି, ସେ ନିଷ୍ପତ୍ତି ଅନୁସାରେ ଯାହା ଦେଇଛନ୍ତି, ସେଥିପାଇଁ ନିଶ୍ଚୟ ରାଜ୍ୟର ଆମର ସଭାପତି ଯିଏକି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି। ତତ୍ସହିତ ଯେ କେନ୍ଦ୍ରର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ ଆମ ରାଜ୍ୟର ପ୍ରଭାରୀ ସୁନୀଲ ବଂଶଲଜୀ, ତୁମାରଜୀଙ୍କୁ ମଧ୍ୟ ବହୁତ ବହୁତ ବଧାଇ ଏବଂ କୃତଜ୍ଞତା ଜ୍ଞାପନ କରିବି। ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ, ଅମିତ ଶାହଜୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବି ଯେ ଯେଉଁ ପରିବାର ଯେ ଆଜି ଗ୍ୟାରେଣ୍ଟିର ପରିବାର ହେଇଛି, ଯେ ସମଗ୍ର ଭାରତବର୍ଷ ଏବଂ ଓଡ଼ିଶାରେ ଯେଉଁ ଭଳି ଭାବରେ ସେ ଗ୍ୟାରେଣ୍ଟି ପ୍ରଦାନ କରୁଛନ୍ତି, ସେଇଭଳି ଭାବରେ ଏଇ ଅଳ୍ପ ଦିନରେ ମୁଁ ଆସିଥିଲେ ମଧ୍ୟ ତାଙ୍କର ପ୍ରଭାବରେ ପ୍ରଭାବିତ ହେଇ ଆଜି ଯେ ମୋତେ ସେ ଆସ୍ଥା ପ୍ରକଟ କରିଛନ୍ତି, ସୋର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀତ୍ୱ ଘୋଷଣା କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ଆସ୍ଥା ବିଶ୍ୱାସ କଥା କହୁଛନ୍ତି, କିନ୍ତୁ କହିବାକୁ ଗଲେ ଯେତେବେଳେ ଧାମନଗରବାସୀ ଆପଣଙ୍କୁ ଆସ୍ଥା ବିଶ୍ୱାସ କରନ୍ତି, ସୋରବାସୀ ସମାନ ଆସ୍ଥା ଏବଂ ବିଶ୍ୱାସ ରଖିବେ ଆପଣଙ୍କ ଉପରେ, ଆପଣଙ୍କୁ ବିଜୟ ଟୀକା ପିନ୍ଧାଇବେ?
ନିଶ୍ଚୟ। ଯେ ଛାତ୍ର ଜୀବନ ଯେଉଁ ରାଜନୀତି କରିବା ପାଇଁ ଆସିଥିଲି, ଯେ ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କର ମହାବିଦ୍ୟାଳୟରୁ ଛାତ୍ର ସଂସଦର ସଭାପତି ହେଇଥିଲି ଏବଂ ଯେ ବାଲେଶ୍ୱର, ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ସେତେବେଳେ ଆମେ ଭକ୍ତ ବାଲେଶ୍ୱର ଜିଲ୍ଲାରୁ ଆମେ ପ୍ରାର୍ଥିତ୍ୱ ବି କରିଥିଲୁ। ଯେତେବେଳେ ଛାତ୍ର ଜୀବନରୁ ରାଜନୀତି କରିଛୁ, ସେଥିରେ ମଧ୍ୟ ଛାତ୍ର ସଂସଦର ସଭାପତି ବି ହେଇଛୁ। ଯେ ସେଥିପାଇଁ ନିଶ୍ଚୟ ଲୋକଙ୍କର ସ୍ନେହ ସଦା ଭଲ ପାଇବା ବିଗତ ଦିନରେ ଥିଲା, ଆଜି ମଧ୍ୟ ରହିବ ବୋଲି ଆଶା ବିଶ୍ୱାସ ଅଛି।
ତେବେ ଦେଖିବାକୁ ଗଲେ ଧାମନଗରରୁ ସୁର ସୂର୍ଯ୍ୟବଂଶୀ ରହିଥିବାରୁ ଆପଣଙ୍କୁ ସୋର ଦିଆଯାଇଛି ବୋଲି ଆମେ କହିପାରିବା କି?
ଯେ ଦଳର ନିଷ୍ପତ୍ତି ଶ୍ରେଷ୍ଠ ନିଷ୍ପତ୍ତି, ସେ ଦଳର ନିଷ୍ପତ୍ତିକୁ ସବୁବେଳେ ସମ୍ମାନ ମୁଁ ଦେଇ ଚାଲିଛି ଏବଂ ଆଜି ମଧ୍ୟ ଦେଉଛି।
ତେବେ ଦେଖିବାକୁ ଗଲେ ସୋରରେ ଯେଉଁଭଳି ଭାବେ ଆପଣ ପ୍ରଭାବ ବିସ୍ତାର କରୁଥିଲେ, କୁହାଯାଉଥିଲା ଧାମନଗରରେ ଯେଉଁଭଳି ଭାବେ ପ୍ରଭାବ ବିସ୍ତାର ରହିଥିଲା ରାଜୁ ଦାସଙ୍କର, ସମାନ ପ୍ରଭାବ ରହିବ ସୋରରେ ଏବଂ ସୋରରେ ଗୋଟେ କ୍ୟାଣ୍ଡିଡେଟ୍ ଆପଣ ଟକ୍କର ଦେଇପାରିବେ ବିଜେଡିକୁ?
ସବୁବେଳେ ଛାତ୍ର ଜୀବନରୁ ଯେତେବେଳେ ସେବା ଲୋକଙ୍କ ସେବା କରିବା ପାଇଁ ଆମେ ରହିଛୁ ଏବଂ ଛାତ୍ର ଜୀବନରୁ ବ୍ରତ ରଖିଥିଲୁ ଏବଂ ନିଜର ସ୍ୱାଧୀନ ଚିନ୍ତାଧାରା ସବୁବେଳେ ଲୋକଙ୍କର ହିତ ଦୃଷ୍ଟିରୁ ଆମେ ରଖିଛୁ। ଯେ ଲୋକଙ୍କ ସେବା କରିବା ପାଇଁ ବିଗତ ଦିନରେ ବାଲେଶ୍ୱର ଜିଲ୍ଲାରେ ଫକୀରମୋହନ ମହାବିଦ୍ୟାଳୟଠୁ ଆରମ୍ଭ କରି ଆମେ ଯେତେବେଳେ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଥିଲୁ, ଭଦ୍ରକ ଆଜି ସିନା ଭଦ୍ରକ ଗୋଟେ ଜିଲ୍ଲା ହେଇଛି, କିନ୍ତୁ ମଦର ଜିଲ୍ଲା ହେଲା ବାଲେଶ୍ୱର ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାରେ ଆମେ ମଧ୍ୟ ବହୁତ ଲୋକଙ୍କ ସହିତ ଆମେ କାମ କରିଛୁ ବିଗତ ଦିନରେ, ଆଜି ନୁହଁ, ଛାତ୍ର ଜୀବନରୁ କରିଛୁ। ସେଥିପାଇଁ ନିଶ୍ଚୟ ମୋର ଓଡ଼ିଶାବାସୀ ନିଶ୍ଚୟ ସ୍ନେହ ସଦା ଭାରତୀୟ ଜନତା ପାର୍ଟିକୁ ଅଜାଡ଼ି ଦେବେ ବୋଲି ଆଶା ବିଶ୍ୱାସ
ଆଜି ପ୍ରାର୍ଥୀ ଘୋଷଣା ହେଲା, ତେବେ ପ୍ରଚାର କେବେଠାରୁ ଆରମ୍ଭ ହେବ?
ଆଜି ତ ମୁଁ ଆପଣଙ୍କ ପାଖରୁ ମୁଁ ଖବର ପାଉଛି, କିନ୍ତୁ ମୁଁ ଯେତେବେଳେ ବିଧିବଦ୍ଧ ଭାବରେ ପାଇବି ନିଶ୍ଚୟ ବହୁତ ଶୀଘ୍ର। କାରଣ ଆମେ ଲଢ଼ୁଆ ସାଥୀ, ସବୁବେଳେ ଲଢ଼ୁଆ ମନୋବୃତ୍ତି ରଖୁ, ଲଢ଼ିବା ପାଇଁ, ଲୋକଙ୍କ ସେବା କରିବା ପାଇଁ ଯେଉଁ ମନୋବୃତ୍ତି ଅଛି, ସେ ମନୋବୃତ୍ତି ଆଗକୁ ନିଶ୍ଚୟ ଚାଲିବ।
ନିଶ୍ଚିତ ରୂପରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ସୋରର ବିଜେପି ବିଧାୟକ ପ୍ରାର୍ଥୀ ରାଜୁ ଦାସ। ଚର୍ଚ୍ଚା ରହୁଥିଲା ଯେ ରାଜୁ ଦାସ କେଉଁଠୁ ଲଢ଼ିବେ, ଧାମନଗରରୁ ନା ଚାନ୍ଦବାଲିରୁ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବେ ପ୍ରାର୍ଥୀ ଘୋଷଣା କରାଯାଇଛି ବିଜେପି ପକ୍ଷରୁ ଏବଂ ସୋରରୁ ସେ ବିଜେପି ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।
ଏହାର ଭିତରେ ବଡ଼ ସୂଚନା, 2024 ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। 112 ଆସନରେ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। କୁସୁମ ଟେଟେ ସୁନ୍ଦରଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି। ଟଙ୍କଧର ତ୍ରିପାଠୀଙ୍କୁ ଝାରସୁଗୁଡ଼ା ଏବଂ ମୋହନ ମାଝୀଙ୍କୁ କେନ୍ଦୁଝରରୁ ପ୍ରାର୍ଥୀ କରିଛି ବିଜେପି। ଆସ୍ଥା ପ୍ରକଟ କରିଛି ଏମାନଙ୍କ ଉପରେ। ତେବେ 2024ରେ ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିବ, କାରଣ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଗୋଟେ ପଟେ ରହୁଥିବା ବେଳେ ଅନ୍ୟପଟେ ବିଜେପି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିନାହିଁ। କିନ୍ତୁ ବିଜେପି ସିଧାସଳଖ କହିଛି ଏକ କଡ଼ା ମୁକାବିଲା ଦେବ ଏବଂ ଅଧିକରୁ ଅଧିକ ସିଟ୍ ହାତେଇବା ପାଇଁ ଗ୍ରାଉଣ୍ଡରେ ରଣନୀତି ପ୍ରସ୍ତୁତ କରାଯାଉଛି। ଏକଥା ବିଜେପିର ନେତାମାନେ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି। କୁସୁମ ଟେଟେଙ୍କୁ ସୁନ୍ଦରଗଡ଼ରୁ ବିଜେପି ପ୍ରାର୍ଥୀ କରିଛି। ଟଙ୍କଧର ତ୍ରିପାଠୀଙ୍କୁ ଝାରସୁଗୁଡ଼ାରୁ ପ୍ରାର୍ଥୀ କରିଛି। ପଦ୍ମପୁର ଗୋବର୍ଦ୍ଧନ ଭୂୟାଁଙ୍କୁ ପ୍ରାର୍ଥୀ କରିଛି। ମନମୋହନ ସାମଲଙ୍କୁ ଚାନ୍ଦବାଲିରୁ ପ୍ରାର୍ଥୀ କରୁଛି ଭାରତୀୟ ଜନତା ପାର୍ଟି। ଜୟନାରାୟଣ ମିଶ୍ରଙ୍କୁ ସମ୍ବଲପୁରରୁ ପ୍ରାର୍ଥୀ କରୁଛି। ସୁରେଶ ପୂଜାରୀଙ୍କୁ ବ୍ରଜରାଜନଗର ପ୍ରାର୍ଥୀ କରୁଛି ବିଜେପି। ତେବେ ଏକ ବଡ଼ ଧରଣର ଲଢ଼େଇ ହେବା ନେଇ ଆଶା କରାଯାଉଛି। ସୁରେଶ ପୂଜାରୀ ଏକ ଟାଣୁଆ ନେତା, କେଉଁଭଳି ଭାବରେ ବାରମ୍ବାର ସେ ବୟାନ ଦେଇଥାନ୍ତି ଏବଂ ବିଜୁ ଜନତା ଦଳକୁ ଟକ୍କର ଦେବାର କଥା କହିଥାନ୍ତି, ତାଙ୍କୁ ପ୍ରାର୍ଥୀ କରାଯାଇଛି। ଜୟନ୍ତ ଷଡ଼ଙ୍ଗୀଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ବିଜେପି, ପୁରୀରୁ ତାଙ୍କୁ ପ୍ରାର୍ଥୀ କରାଯାଉଛି। ପ୍ରଭାତୀ ପରିଡ଼ାଙ୍କୁ ନିମାପଡ଼ାରୁ ପ୍ରାର୍ଥୀ କରାଯାଉଛି। ଉପାସନା ମହାପାତ୍ର, ଲୁଲୁ ମହାପାତ୍ରଙ୍କର ଝିଅ, ବ୍ରହ୍ମଗିରିରୁ ତାଙ୍କୁ ପ୍ରାର୍ଥୀ କରାଯାଉଛି। ସେ ଆଶା ରଖିଥିଲେ ତାଙ୍କୁ ଏଥରକ ଦଳ ଟିକେଟ୍ ଦେବ ଏବଂ ତାଙ୍କୁ ଟିକେଟ୍ ମିଳିଛି। ଅରବିନ୍ଦ ଢାଲିଙ୍କୁ ଜୟଦେବରୁ ପ୍ରାର୍ଥୀ କରୁଛି ବିଜେପି। ଜଗନ୍ନାଥ ପ୍ରଧାନଙ୍କୁ ଭୁବନେଶ୍ୱର ମଧ୍ୟ ତାଙ୍କୁ ପ୍ରାର୍ଥୀ କରାଯାଉଛି। ପ୍ରିୟଦର୍ଶୀ ମିଶ୍ର ନିକଟରେ ବିଜେଡି ଛାଡ଼ିଥିଲେ, ବିଜେପି ଶିବିରରେ ଯୋଗ ଦେଇଥିଲେ, ତାଙ୍କୁ ଭୁବନେଶ୍ୱର ଉତ୍ତରରୁ ପ୍ରାର୍ଥୀ କରୁଛି ବିଜେପି।